ଆବାସ ଯୋଜନା ଟଙ୍କା ଭିନ୍ନ ଆକାଉଣ୍ଟରେ, ହତାଶ ହେଉଛନ୍ତି ହିତାଧିକାରୀ। ସେମାନଙ୍କର ମଧ୍ୟ ଅନେକ ଇଚ୍ଛା ଥିଲା, ବର୍ଷା ଦିନ ପୂର୍ବରୁ ଆବାସ ଯୋଜନା ଘର ସରିଯିବ, ଆଉ ସାପ ବେଙ୍ଗଙ୍କ ସହିତ ଗୁହାଳ ଘର ଭିତରେ ଶୋଇବାକୁ ପଡ଼ିବନି। ହେଲେ ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆବାସ ଯୋଜନାରେ ଘର ପାଇ ମଧ୍ୟ ଘର ନିର୍ମାଣ କରିନପାରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଅନେକ ପରିବାର। ତେବେ କଣ ରହିଛି ଏମାନଙ୍କ ସମସ୍ୟା ଏବଂ କେବେ ହେବ ସମାଧାନ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏବେ ଆବାସ ଯୋଜନାକୁ ନେଇ ଉପୁଜିଛି ଅନେକ ସମସ୍ୟା। ଅନେକ ପରିବାର ଆବାସ ଯୋଜନାରେ ସାମିଲ ହେବା ପରେ ଘର ପାଇଁ ଆସିଥିବା ଅର୍ଥ ପଳାଉଛି ଅନ୍ୟ ଆକାଉଣ୍ଟକୁ। ସମ୍ପୃକ୍ତ ପରିବାର ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଗୋଟିଏ କି ଦୁଇଟି ନୁହଁ, ଅନେକ ପରିବାରଙ୍କର ଏହି ସମସ୍ୟା। ଅଭିଯୋଗ ଅନୁଯାୟୀ ଷଡ଼ଙ୍ଗ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ବାସୁଦେବ ନାୟକ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ସେ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି। ଗୋଟିଏ ଘର ଭିତରେ ଗୋରୁଗାଈଙ୍କୁ ରଖିବା ସହ ଆଉ ଗୋଟିଏ ପାଖରେ ବୃଦ୍ଧ ଦମ୍ପତି ରହୁଛନ୍ତି। ଏପରିକି ଘରର କାନ୍ଥ ଭାଙ୍ଗି ପଡ଼ିଥିବାରୁ ନିଜ ପିନ୍ଧା ଶାଢ଼ୀକୁ ଘେରାଉ କରି ରହିଛନ୍ତି। ପରଘରେ କାମଧନ୍ଦା କଲେ ପେଟ ପୋଷୁଥିବା ଏହି ପରିବାର ଆବାସ ଯୋଜନାରେ ତାଙ୍କ ପତ୍ନୀ ଗୋଲାପ ନାୟକଙ୍କ ନାମରେ ଘର ପାଇଥିଲେ ମଧ୍ୟ ତାଙ୍କ ଟଙ୍କା ସେହି ଗ୍ରାମର ଜ୍ୟୋତ୍ସ୍ନାରାଣୀ ନାୟକ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଳାଇଛି। ଘଟଣାକୁ ନେଇ ପ୍ରତିମାସ ବାସୁଦେବ ବ୍ଲକକୁ ଦୌଡୁଛନ୍ତି ଯେ ତାଙ୍କ କଥାକୁ କେହି ଶୁଣୁନାହାନ୍ତି। ଓଲଟା ସେହି ବିଭାଗରେ ଥିବା କର୍ମଚାରୀଙ୍କ ବ୍ୟବହାରରେ ସେ ଅତିଷ୍ଠ ହୋଇପଡ଼ିଛନ୍ତି। ସେଥିପାଇଁ ସେ ଆଉ ଘର ପାଇବା ଆଶା ମଧ୍ୟ ଛାଡ଼ି ଦେଇଛନ୍ତି। ସେ ଗ୍ରାମର ଦୁଶାସନ ସାହୁ, ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଗ୍ରାମର କାଞ୍ଚନ ପ୍ରଧାନ, ମଞ୍ଜୁଲତା ମହାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି।
ଆଜ୍ଞା, ମୋର ଘର ଆସିଥିଲା। ଘର ଆସିଥିଲା ଯଦି ସରପଞ୍ଚ ଆସିକି ମୋତେ କହିଲେ, ତମର ଘର କାହିଁକି କରୁନା? ମୁଁ କହିଲି, ଆଜ୍ଞା, ପଇସା ନାହିଁ, ମୁଁ ଘର କେମିତି କରିବି? କହିଲା, ତେଣୁ ତୁମ ବହିକି ପଇସା ଆଇ ଯାଇ ଚେକ୍ କର। ମୁଁ ଯାଇ ବ୍ୟାଙ୍କରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ବହିର ପଇସା ନାହିଁ। ତେଣୁ ବାଧ୍ୟ ହେଇକି ମୋତେ କହିଲେ ବ୍ଲକକୁ ଯାଅ। ମୁଁ ବ୍ଲକକୁ ଗଲି। ବ୍ଲକକୁ ଗଲା ପରେ ସିଏ ପୁଣି ଗୋଟେ ଲେଖି ମୋତେ ଦେଇଦେଲେ, କହିଲେ ତୁମେ ଯାଅ, ବ୍ୟାଙ୍କ ଚେକ୍ କରିବ। ମୁଁ ଚେକ୍ କଲା ପରେ ଆଉ ଯେଉଁ ଲୋକର ପଇସା ଯାଇ ଯେଉଁ ବହିରେ, ସେ କହିଲା ନା, ମୋ ବହିକି ଆସିନି। ଆଉ ତେଣୁ ମୁଁ ବାଧ୍ୟ ହେଇକି କିଛି କରିପାରୁନି। ଆଉ ଏଇ ଭଙ୍ଗା ଘରେ ଆମେ ତିନି ଜଣ ରହିଛୁ। ନମ୍ବର ଦେଇଥିଲି, ଦେଲା ପରେ ଅନ୍ୟ ଆକାଉଣ୍ଟକୁ ଗଲା କେମିତି? ଏମାନେ ବାବୁମାନେ ବସିକି ସେଠି ଯେ ଅନ୍ୟ ଆକାଉଣ୍ଟକୁ ଗଲା, ସେମାନେ ବି ଏଥିର କିଛି ଦାୟିତ୍ୱ ନେଲେନି।
ଆମ ତ ଘର ଦୁଆର ନାହିଁ, ସେଇ ସାପ ବେଙ୍ଗ ପଶି ଯାଉଛନ୍ତି। ସେଇଠି ଗଣ୍ଡେ ରାନ୍ଧିକି ଖାଉଛୁ, ସେଇଠି ଅଛୁ, ସେଇଠି ଗୋରୁ ଗାଈ ଆଉ ସେଇଠି ମଳେ ଗୋରୁ ଗାଈ ବନ୍ଧା ହେଉଛନ୍ତି, ସେଇଠି ଶୋଉଛୁ। ଆଉ ପଇସା ଆସିଥିଲା ତ ଅନ୍ୟ ଆକାଉଣ୍ଟକୁ ପଳେଇଲା, ଆମ ଆକାଉଣ୍ଟକୁ ଆଉ ପଇସା ରହିଲା ନାହିଁ। ଆଉ ବ୍ୟାଙ୍କକୁ ଗନୁ ଉଠେଇବାକୁ, ଆଉ ପଇସା ଦେଖିଲା ବେଳକୁ ନାହିଁ ଆମ ଆକାଉଣ୍ଟର।
ମୋ ପୁଅ ନାଁରେ ଗୋଟିଏ ଦୁଶାସନ ସାହୁଙ୍କ ନାଁରେ ଘର ଆସିଥିଲା। ଯେତେବେଳେ ଆସିକି ଜେରକ୍ସ ବାରମ୍ବାର ତାଗିଦ କଲେ ଯେ ଘର କର, ଘର କର, ଆମେ ଯାଇ ଦେଖିଲା ବେଳକୁ ପାସବୁକ୍ରେ ପଇସା ନାହିଁ। ସେ ପଇସା ଅନ୍ୟ ପାସବୁକ୍ରେ ପଳେଇଛି। ଯାଇକି ଆମେ ବିଡ଼ିଓଙ୍କ ପାଖରେ କହିନୁ। ତାପରେ ଯେଉଁମାନେ ଟଙ୍କା ଛାଡ଼ୁଛନ୍ତି ନିରଞ୍ଜନ ବାବୁ, ତାଙ୍କ ପାଖରେ କହିଲୁ ଏମିତି ଅସୁବିଧା, ଘର ଖଣ୍ଡେ ଶୀଘ୍ର ହେଲେ ଆମେ ରହିମୁ, ଘର ଦ୍ୱାର ନାହିଁ, କିଛି ନାହିଁ। ସେମାନେ ବାରମ୍ବାର କହିଲେ ହଁ ଆମେ ଛାଡ଼ିଦେମୁ, ଛାଡ଼ିଦେମୁ, ଛାଡ଼ିଦେମୁ କହି ଆଜି 4 ମାସ ଆଜ୍ଞା ହେଇଗଲାଣି।
ଆମର ଯେଉଁ ଘର, ଆମର ଇନ୍ଦିରା ଆବାସ ଘର ପଇସାଟା ଆମର ଆକାଉଣ୍ଟକୁ ଆସୁନି, ଆଉ ଜଣଙ୍କ ଆକାଉଣ୍ଟକୁ ବାର ବାର ଯାଉଛି। ଆମେ ଯେତେ କମ୍ପ୍ଲେନ୍ କଲେ ବି ଆମ ପଇସାଟା ଆମ ଆକାଉଣ୍ଟକୁ ଆସୁନି, ତାଙ୍କରି ଆକାଉଣ୍ଟକୁ ହିଁ ଯାଉଛି। ଯେତେ କହିଲେ ବି ସେ କିଛି ରିସ୍କ ନେଉନାହାନ୍ତି। ଆମେ ବିଡ଼ିଓ କତିକି ଯାଇ ବାର ବାର ଯାଇକି ବ୍ଲକ୍ ଯାଇକି ଫେରିଲୁଣି ବାର ବାର।
ବିଭିନ୍ନ ପଞ୍ଚାୟତରେ ଏହିପରି ଅନେକ ହିତାଧିକାରୀଙ୍କ ଟଙ୍କା ଭିନ୍ନ ଆକାଉଣ୍ଟକୁ ପଳାଇଥିବାରୁ ବିଚରା ଆବାସ ଯୋଜନାରୁ ହିତାଧିକାରୀମାନେ ଘର କରିବାରୁ ବଞ୍ଚିତ ହୋଇ ରହିଛନ୍ତି। ଏ ସମ୍ପର୍କରେ ବିଡିଓ ଏପରି ଅନିୟମିତତାକୁ ସ୍ୱୀକାର କରି ପ୍ରକାଶ କରିଛନ୍ତି ଯେ ବ୍ଲକରେ ମୋଟ 211 ଜଣ ହିତାଧିକାରୀଙ୍କ ଏପରି ସମସ୍ୟା ହୋଇଥିଲା। ଏନେଇ କମିଟି ଗଠନ କରି 90 ଭାଗ ଲୋକଙ୍କ ସମସ୍ୟା ସମାଧାନ କରାଯାଇଥିବା ବେଳେ ଆଉ ମାତ୍ର 25ରୁ 30 ଜଣଙ୍କ ସମସ୍ୟା ରହିଛି। ଟଙ୍କା ଫେରାଉନଥିବା ବ୍ୟକ୍ତିଙ୍କ ନାମରେ ବ୍ଲକ ତରଫରୁ ଥାନାରେ ଏତଲା ଦିଆଯାଇଛି। ଆଉ ଯେଉଁ କିଛି ଲୋକଙ୍କ ସମସ୍ୟା ରହିଛି, ଅତି ଶୀଘ୍ର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଅଭିଯୋଗ ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ବି ମୋ ନଜରକୁ ଆସିଥିଲା। ତାପରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ବ୍ଲକ ସ୍ତରୀୟ, ଯାହାକି ନିଜର ଇନକ୍ୱାରି ରିପୋର୍ଟ ପ୍ରଦାନ କରିଥିଲେ ଜାନୁଆରୀ ମାସରେ ଏବଂ ତାପରେ ଫେବୃଆରୀ ମାସରେ ଜିଲ୍ଲା ସ୍ତରରୁ ମଧ୍ୟ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ବ୍ୟାଙ୍କର, ତାଙ୍କ ନେତୃତ୍ୱରେ ଏବଂ ଆମର ଯିଏ ଆଡ଼ିସନାଲ CDO sir ଅଛନ୍ତି, ସିଏ ଏବଂ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଭଳିଆ ବିଭିନ୍ନ ବ୍ଲକର BPC ଆଉ BRC ମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାହେଇଥିଲା। ସେମାନେ ଆସିଥିଲେ। 4 ଦିନ ଭିତରେ ସେମାନେ ବିଭିନ୍ନ ପଞ୍ଚାୟତ ବୁଲିକି ହିତାଧିକାରୀମାନଙ୍କ ସହିତ କଥା ହେଇକି ଗୋଟେ ରିପୋର୍ଟ ବନେଇଥିଲେ। ଏମିତି କେତେଟା କେସ୍ ଆମ ନଜରକୁ ଆସିଛି। ତ ସମୁଦାୟ 211ଟି କେସ୍ ଆମ ନଜରକୁ ଆସିଥିଲା। ସେଥିରୁ ପାଖାପାଖି 180ଟା କେସ୍ ଆମେ ବର୍ତ୍ତମାନ ସଲ୍ଭ କରିସାରିଲୁଣି। ଲୋକ ଯେଉଁମାନଙ୍କ ପାଖକୁ ଭୁଲରେ ଯାଇଥିଲା ପଇସା, ସେମାନଙ୍କୁ ଚିଠି କଲୁ, ସେମାନେ ଫେରେଇଲେ। ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ପରେ ବିଡ଼ିଓଙ୍କ ପାଖରୁ ପୁଣି ସଠିକ୍ ହିତାଧିକାରୀଙ୍କ ପାଖକୁ ପଠାଗଲା ପଇସା। ଏମିତି କେତେଟା କେସ୍ ମଧ୍ୟ ଆମ ନଜରକୁ ଆସିଛି। ଆହୁରି କେତେଟା କେସ୍ ଏପର୍ଯ୍ୟନ୍ତ ରହିଯାଇଛି, ଯେଉଁଗୁଡ଼ାକି ସେ ଲୋକ ଆକାଉଣ୍ଟରୁ ପଇସା ଉଠେଇ ନେଇଛନ୍ତି, ତାଙ୍କ ଆକାଉଣ୍ଟରେ ଆଉ ପଇସା ନାହିଁ। ତେଣୁ ଆମେ ବ୍ୟାଙ୍କକୁ ଚିଠି କଲେ ମଧ୍ୟ ବ୍ୟାଙ୍କ ଫ୍ରିଜ୍ କରିପାରୁନାହାନ୍ତି, ସେ ଆକାଉଣ୍ଟକୁ ତାକୁ ଲକ୍ କରାହେଇପାରୁନାହିଁ। ସେମିତି କେତେଟା କେସ୍ ଅଛି। ତ ମୋ ଜାଣିବାରେ ବର୍ତ୍ତମାନ ପାଖାପାଖି 12-13ଟି କେସ୍ ଏମିତି ଅନସଲ୍ଭ ହେଇକି ଅଛି। ଖୁବ୍ ଶୀଘ୍ର ଆମେ ପୋଲିସର ସହାୟତାରେ ସେମାନଙ୍କୁ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଲଞ୍ଚ କରୁଛୁ। ଆଜି ମଧ୍ୟ ଗୋଟେ ଏଫଆଇଆର୍ ଆମେ ଲଞ୍ଚ କରିଛୁ ଜଣଙ୍କ ନାଁରେ, ଅରୂପାନନ୍ଦ ଜେନାଙ୍କ ନାଁରେ। ଆଉ ଖୁବ୍ ଶୀଘ୍ର ଆମେ ବାକି କେସ୍ ଗୁଡ଼ିକୁ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ABPS ଯେବେଠୁ ଲାଗୁ ହେଲାଣି, ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ, ଆମେ ଆଉ ବ୍ୟାଙ୍କକୁ ଯେତେବେଳେ ଲମ୍ବା ଲିଷ୍ଟ କରିକି ପଠାଉଛୁ 200 କି 300 ଜଣଙ୍କର, ସେତେବେଳେ କେବଳ ନାଁ ଆଉ ଆଧାର ନମ୍ବରଟି କେବଳ ଦିଆଯାଏ। ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମରେ ଏଇଟା ହେଉଛି ନିୟମ। ତେଣୁ ସେମାନେ ଯେତେବେଳେ ଆଧାର ନମ୍ବର ସହିତ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଥିବେ, ସେଇ ଆକାଉଣ୍ଟକୁ ପଇସା ଯିବ। ଯଦି ଭୁଲ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଯୋଡ଼ା ହେଇଥିବ, ତାହେଲେ ଆମେ ଜାଣିବାର ମଧ୍ୟ କୌଣସି ବାଟ ନାହିଁ ଯେ କେଉଁ ଆକାଉଣ୍ଟକୁ ଯାଉଛି। ଏମିତି ଟାଇପିଂ ଏରର କିମ୍ବା ଡାଟା ଏଣ୍ଟ୍ରି କଲାବେଳେ ଭୁଲ ହେଇଥିବା ଯୋଗୁଁ କିଛି ଆକାଉଣ୍ଟକୁ ମଧ୍ୟ ପଇସା ଯାଇଥିବାର ଆମ ନଜରକୁ ଆସିଛି।
ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତାର ଦୁଃଖ ଏବେ ଏହି ଗରିବଙ୍କୁ ଭୋଗିବାକୁ ପଡୁଛି। ତୁରନ୍ତ ସମସ୍ୟାର ସମାଧାନ ସହିତ ଆବାସ ଯୋଜନାର ଟଙ୍କା ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଦାବି ହୋଇଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।